ବୌଦ୍ଧ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଆଂଶିକ ସଫଳତା ହାସଲ କରିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ମହଲ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାରେ ଆଗାମୀ ନିର୍ବାଚନ ପାଇଁ ବିଜେପି ନିଜର ବୁଥ୍ ସ୍ତରକୁ ମଜବୁତ କରିବା ପାଇଁ ଶକ୍ତି କେନ୍ଦ୍ର ସ୍ଥାପନ କରି ତୃଣମୂଳ ସ୍ତରର ଲୋକଙ୍କ ପାଖକୁ ପହଞ୍ଚିବାକୁ ଯୋଜନା ପ୍ରସ୍ତୁତ କରିଛି। ତିଲେଶ୍ୱର ପଞ୍ଚାୟତ ହିମୁହାଣୀଠାରେ ଶକ୍ତି କେନ୍ଦ୍ର ଗଠନ ନେଇ ଏକ ବୈଠକ ବିଜେପି ନେତା ବିକ୍ରମ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ମାଗୁଣି ଗାଇଗୌରିଆ, ଓବିସି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ବନମାଳୀ ରଣା, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ପଟ୍ଟନାୟକ ଓ ମଣ୍ଡଳ ସଭାପତି ବାମନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବିକ୍ରମ ପ୍ରଧାନଙ୍କୁ ତିଲେଶ୍ୱର ଶକ୍ତି କେନ୍ଦ୍ରର ପ୍ରମୁଖ ଭାବେ ଚୟନ କରାଯାଇଥିଲା। ଆଗାମୀ ଦିନରେ ବିଜେପି ତୃଣମୂଳ ସ୍ତରରେ ପହଞ୍ଚିଥିବା ସହ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେହିଭଳି ବୁଥ୍ ସ୍ତରରେ ବିଜେପି ଆହୁରି କିଭଳି ମଜବୁତ ହେବ, ସେ ଏହି ବୈଠକ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଆଗାମୀ ଦିନରେ ଆମେ ଆମର ମାନେ ସମସ୍ତ ଶକ୍ତି କେନ୍ଦ୍ର, ଆମର ବୌଦ୍ଧ ଜିଲ୍ଲାରେ 76ଟି ଶକ୍ତି କେନ୍ଦ୍ରର ଆଜି ପ୍ରଥମ ଶୁଭାରମ୍ଭ ଏଠୁ ବୌଦ୍ଧ ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ତିଲେଶ୍ୱର ପଞ୍ଚାୟତ ଆଗରୁ ଶକ୍ତି କେନ୍ଦ୍ର ଯେଉଁ ତ୍ରିଦେବ ଅଛନ୍ତି, ପ୍ରଭାରୀ, ସହପ୍ରଭାରୀ, ପ୍ରମୁଖ, ଏମାନଙ୍କୁ ଆମେ ଏପରି ଭାବରେ ସଂଗଠିତ କରିବୁ। ଆଗାମୀ ଦିନରେ ଆମର ରଣନୀତି ହେଉଛି କିପରି ଆମର ବୁଥ୍ ମଜବୁତ ହେବ ଏବଂ ଆମର ଏ ଯେଉଁ କୁଶାସନ ବିରୁଦ୍ଧରେ ଯେଉଁ ଓଡ଼ିଶାର ଯେଉଁ 23 ବର୍ଷ ଶାସନକୁ ବିଲୋପ କରିବା ପାଇଁ ଆମ କର୍ମକର୍ତ୍ତାମାନେ ଜୋଶ ଦେବା ପାଇଁ ପ୍ରଥମେ ତାଙ୍କୁ ଆମେ ଏଇଠି ଗୁରୁମନ୍ତ୍ର ଦେଲୁ। ଏହା ହେଉଛି ଏର ମୁଖ୍ୟ ଉଦ୍ଦେଶ୍ୟ, ଯେପରି ଆମେ ଆଗାମୀ ନିର୍ବାଚନ ଜୟଯୁକ୍ତ ନିଶ୍ଚିତ ହେବୁ।
ବିଜେପିର ବୁଥ୍ ଲେଭେଲରୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାର ବିଭିନ୍ନ ଲୋକଙ୍କୁ ବିଭିନ୍ନ ମାର୍ଗରେ ହଇରାଣ କରିବା ପାଇଁ ବସିଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ବୁଥକୁ ବି ଯାଉଛୁ, ସାଧାରଣ ଲୋକଙ୍କ ପାଖକୁ ବିଜେପି ଦଳ ପହଞ୍ଚୁଛି। ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି, କେମିତି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ବୌଦ୍ଧ ବିଜେପି ଓଡ଼ିଶା ବିଜେପିର ନିର୍ଦ୍ଦେଶ କ୍ରମେ ଆଗକୁ ଚାଲିଛି। ସେଥିରେ ବି ଆଜି ତିଲେଶ୍ୱର ପଞ୍ଚାୟତରେ ଆମେ ସମୀକ୍ଷା କରିଥିଲୁ। ବିଭିନ୍ନ ଅସୁବିଧା ସୁବିଧା ବିଭିନ୍ନ ଲୋକ କହିଛନ୍ତି, ତାକୁ ବି ଆମେ କିପରି ଭାବରେ ରାଜରାସ୍ତାକୁ ନେବୁ, ଆନ୍ଦୋଳନ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ଓଡ଼ିଶାରେ ମିଛର ସରକାର ଚାଲିଛି। ଚାଉଳ ହେଉ, ଘର ହେଉ, ବିଭିନ୍ନ ସ୍କିମ୍କୁ ନିଜ ନାଁରେ ନେବାର ଏ ଅଭ୍ୟାସ ଅଛି। କେନ୍ଦ୍ର ଦେଇଥିବା ଅନୁଦାନକୁ ନିଜ ନାଁରେ ସେ କରେ। ତେଣୁ ସାଧାରଣ ଲୋକ ବର୍ତ୍ତମାନ ଜାଣିଗଲେଣି ଯେ ମିଛୁଆ ସରକାରକୁ ଆଉ ଭୋଟ ଦେବେ ନାହିଁ। ଆଗାମୀ ଦିନରେ ଲୋକେ ହିଁ ଆମର ସଂଗଠନଟାକୁ ମଜବୁତ କରିବାରେ ସହାୟକ ହୋଇଛନ୍ତି। ଆଗାମୀ ଦିନରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଗଡ଼ ତ ନୁହେଁ, ମିଛୁଆ ଧରା ପଡ଼ିବେ ଏବଂ ସତ୍ୟର ଜୟ ହେବ।